ତ ଆପଣମାନେ ଦେଖିପାରୁଛନ୍ତି କେତେ ସାରା ଡ୍ୟାଣ୍ଡ୍ରଫ୍ ହେଇଛି। ଡ୍ୟାଣ୍ଡ୍ରଫ୍ ବହୁତ ହେଇଛି। ତ ଏବେ ମାନେ ଡ୍ୟାଣ୍ଡ୍ରଫ୍ ହେବା ତ କମନ୍ କଥା, ସମସ୍ତଙ୍କର ପ୍ରାୟତଃ ଡ୍ୟାଣ୍ଡ୍ରଫ୍ ହେଉଛି। ତ ଆଜି ଆମେ କରିବା ଡ୍ୟାଣ୍ଡ୍ରଫ୍ ଟ୍ରିଟମେଣ୍ଟ। ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ମୁଁ ଏଇଠି ନେଇଛି ରାଗା ପ୍ରଫେସନାଲର ସ୍ପା କ୍ରିମ୍। ତ ସ୍ପା କ୍ରିମ୍ରେ ମୁଁ ମିଶାଉଛି ରୋଜମେରୀ ତାର ଏସେନ୍ସିଆଲ୍ ଅଏଲ୍ 6 ଡ୍ରପ୍। ତ ତା ସହିତ ଆମେ ମିକ୍ସ କରିବା ହେୟାର ଏସେନ୍ସ ଟ୍ୟାବଲେଟ୍। ଦୁଇଟା ଯାକ ମିକ୍ସ କରିକି ତାକୁ ଭଲସେ ଫେଣ୍ଟିବା, ଯେମିତି ପ୍ରଡ଼କ୍ଟ ଗୁଡ଼ାକ ଆକ୍ଟିଭେଟ୍ ହେଇଯିବ। ତ ତାପରେ ଆମେ ଯେଉଁ ଯେଉଁ ଏରିଆରେ ଡାଣ୍ଡ୍ରଫ୍ ହେଇଛି, ତ ପୁଣି ଆମର ହେୟାର ଫଲ୍ ହେଉଛି, ତ ସେଇ ହିସାବରେ ଆମେ ରୁଟ୍ସକୁ କଭର୍ କରିବା। ଯଦି ଆପଣମାନଙ୍କର ସିଭିୟର୍ ଡାଣ୍ଡ୍ରଫ୍ ହେଇଛି, ତ ସିଭିୟର୍ ଡାଣ୍ଡ୍ରଫ୍ ପାଇଁ ମୋ ପାଖରେ ଯେଉଁ ସ୍ପ୍ରେ ଅଛି, ତା'ର ଭିଡ଼ିଓ ମୁଁ ନେକ୍ସଟ ଅପଲୋଡ଼ କରିଦେବି। ତ ଆପଣମାନେ ସେ ଡାଣ୍ଡ୍ରଫ୍ ପାଇଁ ସେଇ ସ୍ପ୍ରେ ୟୁଜ୍ କରିଲେ, ତ ଆପଣଙ୍କୁ ରେଗୁଲାର ୟୁଜ୍ କରିଲେ ମ୍ୟାକ୍ସିମମ୍ ଗୋଟେ ଦୁଇଟା ତିନିଟା ୱାଶ୍ରେ ଆପଣମାନଙ୍କ ଡାଣ୍ଡ୍ରଫ୍ ଭଲ ହେଇ ଆସିବ ଆଉ ବହୁତ ରେଜଲ୍ଟ ଫାଷ୍ଟ ବି ଦିଏ। ତ ତାପରେ ଦେଖନ୍ତୁ, ପ୍ରଡ଼କ୍ଟ ପୁରା ଆପ୍ଲାଏ ପରେ ଆମେ ପୁରା ଲାଇଟ୍ ହାତରେ ଓନ୍ଲି ଫିଙ୍ଗରକୁ ସାର୍କୁଲାର ମୋସନରେ ମସାଜ କରିବା। ଜମାରୁ ବି ଚୁଟିକି ପ୍ରେସର୍ ଦେବାନି। ଆମର ମୁଣ୍ଡରେ ଯେଉଁ ସ୍କିନ୍ ପ୍ରେସର୍ ହଉ, କିନ୍ତୁ ଚୁଟି ଯେଉଁ ଖାଞ୍ଚିବା କି ଟାଣିବା ମସାଜ, ସେଗୁଡ଼ା ଜମାରୁ କରିବାନି, କାହିଁକି ନା ହେୟାର ଫଲ୍ ବି ହେଉଛି। ତ ବହୁତ ସାରା କ୍ୱେଶ୍ଚନ୍ ରହେ କି ଆମେ କ'ଣ ସ୍ପାରେ ହେୟାର ଫଲ୍ କମେଇ ପାରିବା? ହଁ, ସ୍ପାରେ ଆମେ ହେୟାର ଫଲ୍ କମେଇ ପାରିବା, ବଟ୍ କିଛି ଦିନ ପାଇଁ। ଯେତିକି ଦିନ, ଧର ୱାନ୍ ମନ୍ଥ ପାଇଁ ଆମେ ସ୍ପା କରିଛେ, ମ୍ୟାକ୍ସିମମ୍ 15 ଦିନ ପର୍ଯ୍ୟନ୍ତ ଆମେ ହେୟାର ଫଲ୍ କଣ୍ଟ୍ରୋଲ କରିପାରିବା, ନା କି ପୁରା ସବୁଦିନ ପାଇଁ ବନ୍ଦ କରିପାରିବା ସ୍ପା। ସ୍ପା ଯେଉଁ ଟ୍ରିଟମେଣ୍ଟଟା କେବଳ ଆମର ହେୟାର ଉପରେ ମଶ୍ଚର ଲେବୁଲ୍, ମାନେ ମଶ୍ଚର ଲେବୁଲଟାକୁ ସେ ପୁରା ଲେୟର୍ ଭଳିଆ ବନେଇଥାଏ। ତ ସିଏ କେବଳ ଆମର ହେୟାର ଡ୍ୟାମେଜରୁ ରିପେୟାର କରିବା ପାଇଁ ପ୍ରୋଟେକ୍ଟ କରିଥାଏ। ତ ଆମେ ଯେହେତୁ ଏସେନ୍ସିଆଲ୍ ଅଏଲ୍ କିଛି ଏଠି ଆଡ଼୍ କରୁ, ଯେଉଁଥିରେ କି ଆମର ହେୟାର ଫଲ୍ କମିଯାଏ। ତ ଏମିତି ମସାଜ କରିସାରିବା ପରେ ଆମେ ଦେବା ଷ୍ଟିମ୍। ତ ଷ୍ଟିମର୍ ତ ଦୁଇ ପ୍ରକାର ଆସୁଛି। ଏଇଟା ଆପଣମାନେ ଫେସ୍ରେ ଦେଇପାରିବେ, ପ୍ଲସ୍ ହେୟାରରେ ଦେଇପାରିବେ। ନହେଲେ ସ୍ପା ପାଇଁ ଅଲଗା ଷ୍ଟିମର୍ ଆସେ, ଷ୍ଟାଣ୍ଡ ଷ୍ଟିମର୍, ସେଟା ବି ଆପଣମାନେ ଦେଖିଥିବେ। ବଟ୍ ମୋତେ କିନ୍ତୁ ଏଇ ଷ୍ଟିମର୍ଟା ଏଇଥିପାଇଁ ଭଲ ଲାଗେ, ସେମିତି ମାନେ ନାହିଁ ଯେ ମୋର ଷ୍ଟିମର୍ ନାହିଁ ବୋଲି, କିନ୍ତୁ ମୋତେ ପର୍ସନାଲି ଏଇଟା ଭଲ ଲାଗେ। ଏଇଥିପାଇଁ ଆମେ ହେୟାର ସବୁ ଜାଗାରେ ଷ୍ଟିମ୍ ଲଗେଇ ପାରିବୁ ଆଉ ବାକି ହେଡ଼୍ରେ ଆମର ଲଗେଇବାର ନାହିଁ। ତ ସେଇପାଇଁ ହେଡ଼୍ର ମିଡ଼ିଲ୍ଟାକୁ ଆମେ କଭର୍ କରିକି ହିଁ ଚାରିଆଡ଼େ ଷ୍ଟିମର୍ ଲଗେଇବା ପାଇଁ ଚେଷ୍ଟା କରିବୁ। ତ ଏଥିରେ ଆରାମସେ ହେଇପାରିବ। ବଟ୍ ସେ ଷ୍ଟାଣ୍ଡ ଷ୍ଟିମର୍ରେ ସେତେ ମାନେ ପୁରା ହେୟାରକୁ ଷ୍ଟିମ୍ ଆସେନି। ତ ସେଇଥିପାଇଁ ମୋତେ ଯାହା ବି ହଉ, କାହିଁକିନା ସମସ୍ତେ ପ୍ରଫେସନାଲ୍ ୟୁଜ୍ କରୁଛନ୍ତି, ତ ସେମିତି କିଛି ଖରାପ ନାହିଁ, କିନ୍ତୁ ମୋତେ ଏଇଟା କମ୍ଫର୍ଟେବୁଲ୍ ଲାଗେ। ଦେନ୍ ଆମେ ପୁରା ଷ୍ଟିମ୍ କରିବା 5 ମିନିଟ୍। ତ 5 ମିନିଟ୍ ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ମୁଁ କହୁଥିଲି ଯେ ହେୟାର ଫଲ୍ ବିଷୟରେ। ତ ହେୟାର ଫଲ୍ ଏଥିପାଇଁ ଆମେ ଏସେନ୍ସିଆଲ୍ ଅଏଲ୍ ଯେଉଁ ଏଡ଼୍ କରୁଛୁ, ସିଏ କେବଳ ଆମର ହେୟାର ଫଲ୍କୁ 15 ଦିନ ପର୍ଯ୍ୟନ୍ତ କଣ୍ଟ୍ରୋଲ୍ କରିଦେବ। ଦେନ୍ ତାପରେ ଆପଣମାନଙ୍କୁ ପ୍ରଡ଼କ୍ଟରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ପାର୍ଲରରେ ଯେଉଁମାନେ ସ୍ପା କରୁଛନ୍ତି, ତ ସ୍ପା କରିବା ସହିତ ପ୍ଲିଜ୍ ହୋମ୍ କେୟାରରେ rosemary water spray, sulphate free shampoo plus oil ଯଦି ଲଗାଉଥାନ୍ତି, ତାହେଲେ ଅଏଲ୍ ବି ନିଅନ୍ତୁ। ବଟ୍ ଅଏଲ୍ ଯଦି ନ ନେଇପାରନ୍ତି, କିନ୍ତୁ rosemary water spray plus sulphate free shampoo, ଏ ଦୁଇଟା ଯାକ ଭଲସେ ନିହାତି ମେଣ୍ଟେନ୍ କରନ୍ତୁ। ତ ତାପରେ ତ ଆପଣ ମନ୍ଥଲି ସ୍ପା କରୁଛନ୍ତି, ନିଶ୍ଚୟ କମିବ, ଆରାମସେ ହେୟାର ଫଲ୍ କମିଯିବ, କୌଣସି ଇସ୍ୟୁ ନାହିଁ। ବଟ୍ ପୁରା ରେଗୁଲାରଲି ଯେମିତି କରିବା କଥା, ତାର ପ୍ରୋସେସ୍ ଅନୁସାରେ କରନ୍ତୁ। ତ ଏମିତି ଆମେ କଥା ଭିତରେ ଷ୍ଟିମ୍ ଦିଆ ଚାଲିଛି। ତ ପ୍ରୋସେସ୍ ଯେଉଁମାନେ ଭିଡ଼ିଓରେ ଯେଉଁମାନଙ୍କୁ ଲାଗୁଛି କି ହଁ, ପ୍ରୋସେସ୍ ଭୁଲ ଅଛି, ଠିକ୍ ଅଛି। ଯେମିତି 100ଟା ମାନେ ମତ ଥାଏ, କୌଣସି ମତ ସମାନ ନଥାଏ, ଠିକ୍ ସେମିତି ଟ୍ରିଟମେଣ୍ଟ 100ଟା ହାତ ଅଲଗା ମାନେ ଟ୍ରିଟମେଣ୍ଟ ବି ଅଲଗା। ତ କାହାର ପ୍ରୋସେସ୍ ଅଲଗା ଥାଇପାରେ, କାହାର ପ୍ରୋସେସ୍ ଅଲଗା ଥାଇପାରେ, କାହିଁକିନା ସମସ୍ତଙ୍କର ଟିଚର ଅଲଗା, ତ ଟିଚିଂ ଅଲଗା, ତ ପ୍ରୋସେସ୍ ବି ସେମିତି ଅଲଗା ଥାଇପାରେ। ତ ସେଇଥିପାଇଁ ପ୍ଲିଜ୍ କାହାକୁ ଭୁଲ କହିବା ପୂର୍ବରୁ ତାର ମେହନତ ଦେଖନ୍ତୁ। 100ରୁ ସେ ଗୋଟେ ଭୁଲ କହିଲେ ବି 99ଟା ସତ କହୁଛି, ତ ସେଇଥିପାଇଁ ଆପ୍ରିସିଏଟ୍ କରନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ସ୍ପାର ରେଜଲ୍ଟ। ଆଉ ସ୍ପାର ରେଜଲ୍ଟ, ସ୍ପା କରିସାରିଲା ପରେ କେବେ ବି ହିଟ୍ ବ୍ଲୋ ଡ୍ରାଏ ଦେବେନି, ଚେଷ୍ଟା କରିବେ ପୁରା କୋଲ୍ଡ ଡ୍ରାଏରେ ଶୁଖେଇବା ପାଇଁ। ତ ଭିଡ଼ିଓକୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର। ଜୟ ଜଗନ୍ନାଥ।